ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖନ୍ତୁ, ଆଜି ଆମେ ଆସିଛୁ, ଗୁରୁବାର ଅଛି, ନଳାଙ୍ଗ ସାଇ ମନ୍ଦିର। ହଁ, ଯିଏ ଚ୍ୟାନେଲରେ ଯେଉଁ ଦର୍ଶକମାନେ ଦେଖୁଥିବେ, ସାଇବାବା ତାଙ୍କର ମଙ୍ଗଳ କରନ୍ତୁ, ସବୁ ଦୁଃଖ ହରଣ କରନ୍ତୁ, ପରିବାର ଶାନ୍ତିରେ ରୁହନ୍ତୁ। ଏତିକି ହେଉଛି ସେ ବାବାଙ୍କ ପାଖରେ ଆମର କାମନା। ଦେଖନ୍ତୁ, ଏଇଟା ହେଉଛି ଆମର ନଳାଙ୍ଗ ସାଇ ମନ୍ଦିର। ମାନୁ ଆସିଛି। ମାନୁ ଆସିକି ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମା ବସିଛନ୍ତି। ଦେଖନ୍ତୁ, ମା ବସିଛନ୍ତି, ମା ବସିଛନ୍ତି, ମାଇଁ ବସିଛନ୍ତି, ନାନୀ ବସିଛନ୍ତି। ସାଇବାବାଙ୍କ ମନ୍ଦିରରେ ଚାଲିଛି ବର୍ତ୍ତମାନ, ଇଏ ଚାଲିଛି, ଭୋଗ ଚାଲିଛି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଜାଗା। ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଦେଖନ୍ତୁ, ବଢ଼ିଆ ଜାଗା, ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି। ସାଇ ମନ୍ଦିର, ନଳାଙ୍ଗ ସାଇ ମନ୍ଦିର। ଦେଖନ୍ତୁ, ଏଇ ସାଇ ମନ୍ଦିର। ହଁ, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ପାଖରେ ଦେଖନ୍ତୁ, ଗୋଟେ କୋର୍ଟ ବି ଦେଖାଯାଉଛି, ନୂଆ କୋର୍ଟଟା। ବହୁତ ବଢ଼ିଆ ହେଇଛି ମନ୍ଦିର। ଇଏ ଭୋଗଟା ହେଇଗଲାଣି ନା ନାଇଁ? ମାନୁ, ଭୋଗ ହେଇସାରିଲାଣି ବା, ଯାଉନୁ, ଯା ଯା, ଯାଇକି ନେଇ। ଦେଖିକି ଆଣ ଆମ ଭୋଗ କୋଉଟା। ଆଉ ମାଇଁ ବି ଦେଇଥିଲେ ତାଙ୍କ ଭୋଗ ନେଇଯା। ବହୁତ ବଢ଼ିଆ ଲାଗୁଛି। ଦେନ୍ ଟିକେ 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 ଦେନ୍ ଭୋଗ, ଟିକେ ଟିକେ ମାଇଁ ହେରିକା ଦେ। ଏଇ ତାହେଲେ ଆଗେ ମାଇଁ ହେରିକା ପାଇଛନ୍ତି, ଆଉ ଆମେ ଟିକେ ପାଇଦେବା ସାଇବାବାଙ୍କ ଭୋଗ। ଜୟ ସାଇରାମ। ଆଉ ଦେଖନ୍ତୁ, ମାନୁ ତାର ଭୋଗ ଡଲା ଧରିକି ଠିଆ ହେଇଛି। ହଁ, ଯାଇଥିଲା ଭୋଗ କରିବା ପାଇଁ। ଖାଉ ଦେ, ମୋତେ ଆହୁରି ଦେଉଛି, ଖାଇଦେ। ହଁ, ବହୁତ ବଢ଼ିଆ ଲାଗୁଛି ଭୋଗଟା। ଆଜି ଗୁରୁବାର ଅଛି, ଟିକେ ସାଇ ମନ୍ଦିର ଯିବା। ତାପରେ ମା କହିଲେ ଆଜି ମୋର ଚତୁର୍ଦ୍ଦଶୀ ଅଛି, ଟିକେ ମନ୍ଦିର ଯିବା। ମୁଁ ହଉ ଠିକ୍ ଅଛି, ଯିବା। ବହୁତ ବଢ଼ିଆ ଲାଗୁଛି। ଏଟା ହେଉଛି ତାଙ୍କ ଗେଟ୍। ଏଇଟା ତାଙ୍କ ଗେଟ୍ ସାଇବାବାଙ୍କର।